Start. Hello everyone, welcome to my channel Disha Disha channel. ଆଶା କରୁଛୁ କି ଆପଣ ସମସ୍ତେ ଭଲରେ ଥିବେ। ଆଜି କିନ୍ତୁ ଆମେ ଭଲରେ ନାହୁଁ, କାହିଁକି ନା ବହୁତ ଦିନ ହେଲାଣି ମୋ ମା ବାପା ଆସିଥିଲେ। ବାପାଙ୍କର ଏଠି ଟ୍ରିଟମେଣ୍ଟ ଚାଲିଥିଲା, ଆସିଥିଲେ ସେମାନେ। କିନ୍ତୁ ଆଜି ଫାଇନାଲି ସେ ପଳେଇଲେ, ତ ସେଥିପାଇଁ କି ଭଲ ଲାଗୁନି ବିଲକୁଲ। ଏବେ ଜଷ୍ଟ ସେମାନେ ଗଲେ। ତ ନ ଯାଇ ପଳେଇଲେ, ତମ ମନ ଦୁଃଖ? କେତେ ମନ ଦୁଃଖ? ଆଈ ଆଇଆ ପଳେଇଲା, ଅଜା ପଳେଇଲେ। ତମକୁ କ'ଣ କହିଲେ? କ'ଣ କହିଲେ? ବାବା ଯାଇଛନ୍ତି, ତାଙ୍କୁ ଭିତରେ ଛାଡ଼ିକି ଆସିବେ। ଏଠି ବାପା ହେରିକା ଯେହେତୁ ଫ୍ଲାଇଟ୍ରେ ଗଲେ, ତ ସେଥିପାଇଁକି ଆମକୁ ଏୟାରପୋର୍ଟ ଆସିବାକୁ ପଡ଼ିଛି। ତ ଏଇଠି ଆମେ ଆସିଛୁ ତାଙ୍କୁ ଛାଡ଼ିବା ପାଇଁ ଏୟାରପୋର୍ଟ। ମୋତେ ତ ଭିତରକୁ ଆଲାଉ ନାହିଁ, ମୁଁ ସେଇ ବାହାରେ ରହିଲି। ସେ ଯାଇଛନ୍ତି ଭିତରକୁ। ଭିତରକୁ ମତଲବ ବାପା ହେରିକା ଯେଉଁଠି ଏବେ ବସିବେ, ୱେଟିଂ ହଲ୍, ତ ତାଙ୍କୁ ଟିକେ କିଛି ସେଟିଂ କରିଦେଇକି କେଉଁଠି କ'ଣ କେମିତି, ତାପରେ ହଜବେଣ୍ଡ ବାହାରକୁ ପଳେଇ ଆସିବେ। ଆଉ ମୁଁ ଆଉ ଝିଅ ଏଇଠି ବାହାରେ ବସିଛୁ। କିଛି ଭଲ ବି ଲାଗୁନି ଆଜି। ଆଜି ଦିନଟା କ'ଣ, ଏବେ 2-4 ଦିନ ବି ଭଲ ଲାଗିବନି, ଯେହେତୁ ଆମେ ସମସ୍ତେ ସାଙ୍ଗ ହେଇକି ଥିଲୁ ଏତେ ଦିନ ହେଲାଣି ନା। ଧନ ଆସିଲା ବେଳକୁ ଧନ ଦେହଟା ଆଜି ଭଲ ନାହିଁ। ଠିଆ ହେଲ ମାମା, ଠିଆ ହୁଅ, ଠିଆ ହୁଅ। ତମ ମନ ଭଲ ନାହିଁ? ସେ ତ ଛୋଟ ଛୁଆ, ଧନ ତ ଛୋଟ ଛୁଆ କି 2-3 ଦିନ ପରେ ସେ ଖୋଜିବ ଟିକେ, 2-3 ଦିନ ପରେ ଠିକ୍ଠାକ୍ ହେଇଯିବ। କିନ୍ତୁ ମୋତେ ଟିକେ, ଯେହେତୁ ମୁଁ ବଡ଼, ମୋତେ ଟିକେ ମୋ ମା ବାପା ପଳେଇଲେ ଭଲ ଲାଗୁନି, କଷ୍ଟ ଲାଗୁଛି। କିନ୍ତୁ କ'ଣ କରିବା, ଏଇଟା ତ ଦୁନିଆର ନିୟମ। ଯେହେତୁ ସମସ୍ତଙ୍କୁ ଯିବାକୁ ପଡ଼ିବ, ପୁଣି ଆସିବାକୁ କେତେବେଳେ ପଡ଼େ କହି ହୁଏନି। ତ ଏଇଠି କେତେ ସମୟ ମା ଝିଅ ଅପେକ୍ଷା କରିବୁ, ଆସନ୍ତୁ ତ ଭିଡ଼ିଓକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି ଭାବିଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଦଣ୍ଡ ହାଇ କରିଦେଲୁ। ହଁ, କିଏ ହେଲୁ? ଅଜା ପଳେଇଲେ, ତୋ ମନ ଦୁଃଖ କେତେ? ହାଇ କରିଦେଲୁ। ତ ଏଇଟା ହେଉଛି କୋଚି ଏୟାରପୋର୍ଟ। ତ ସେଇପଟେ ଯେଉଁ କୋଚି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ସେପଟେ ତ ବାହାର ଦେଶକୁ ଯିବା ପାଇଁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏପଟେ ଆମର ବାପା ହେରିକା ଏଇପଟେ ହିଁ ଗଲେ। ସୁନ୍ଦର ହେଇଛି ଏୟାରପୋର୍ଟଟା। ଏଇଠି ଦେଖନ୍ତୁ ସାନ୍ତା। ଆକ୍ଚୁଆଲି ଯେହେତୁ 25 ଡିସେମ୍ବର ଆସିଲାଣି, ତ ଏଇଠି ସାନ୍ଟାର ଅଛି କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଯେହେତୁ ଖରାଟା ହେଉଛି, ଧନକୁ ନେଇକି ମୁଁ ଏପଟେ ଆସୁନଥିଲି, ବଟ୍ ମୁଁ ଟିକେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ ଟିକେ ନେଇକି ଆସିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା, କ୍ୟୁଟି ଲାଗୁଛି ନା, କେତେ ସୁନ୍ଦର। ସାନ୍ତା ଆମର ବହୁତ ସାରା ଗିଫ୍ଟ ଧରିଛନ୍ତି, ଆମ ଧନକୁ ଦେବେ ଗିଫ୍ଟ। ଧନ, ଖରା ହେଉଛି ମାମା। ଟର୍ମିନାଲ 1 ବହୁତ ସୁନ୍ଦର ହେଇଛି। ସେପଟେ ହାତୀ ଅଛି। ଯେହେତୁ ଏପଟେ ଖରା ହେଉଛି, ମାନେ ଆକ୍ଚୁଆଲି ଏପଟେ ଆମର ଏବେ ଆମର ଯେହେତୁ ଓଡ଼ିଶାରେ ବହୁତ ସାରା ଶୀତ ପଡ଼ୁଛି, ବଟ୍ ଏପଟେ ନା ଏତେ ଜୋର ଖରା ହେଉଛି, ମାନେ ପୁରା ଖରା ଦିନର ଖରା ହେଉଛି।
ନିଟ୍ ଆଣ୍ଡ କ୍ଲିନ୍ ଏରିଆ। ବହୁତ ମନରେ ଦୁଃଖ ବହୁତ ହି ଅଛି, ବଟ୍ ସଂସାରର ନିୟମ ଏଇଆ ଭାବିକି ମୁଁ ଚାଲିଛି। କ'ଣ କରିବା, ସମସ୍ତଙ୍କୁ ତ ଦିନେ ନା ଦିନେ ଏମିତି ଦିନ ହିଁ ଦେଖିବାକୁ ପଡ଼ିବ, ପଡ଼ୁଥିବ ବି ସମସ୍ତଙ୍କ ଲାଇଫ୍ରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଏରିଆଟା। ଏୟାରପୋର୍ଟ ମାନେ ତ ସୁନ୍ଦର ହିଁ ଏରିଆ, କିନ୍ତୁ ତା ଭିତରେ ଆମେ ଦେଖୁଛେ କେତେ କ'ଣ ସୁନ୍ଦର। ଏଇଠି ଦେଖନ୍ତୁ, ଏଲିଫ୍ୟାଣ୍ଟ ଅଛି। ମାମା ଚାଲ ଚାଲ, ମାମା ଚାଲ ଚାଲ। କିଏ ନୁହଁ, ସେ ଏଲିଫ୍ୟାଣ୍ଟ, ହାତୀ। କିଏ ଲୋ ମାମା? ଆଜି ଆମେ ଧନର ମୋର ଗୋଟେ ସ୍କ୍ରିନ୍ରେ, ମାମା ଏପଟେ, ଧନ ସେପଟେ। ମାମା, ଏ ମାମା, କାଖି। ହାତୀ ଇଂଲିଶରେ ଏଲିଫ୍ୟାଣ୍ଟ। କ'ଣ ଯିବୁ ହାତୀ ପାଖରେ ଫଟୋ ଉଠେଇବୁ? ଆସ। ଆଛି ଅଛି, ଖରା ହଉଛି ଧନ। ଚାଲ ହାତୀ ଚାଲ। ଏଇଠି ଆମେ ମାଝି ଟୁକୁ ଟୁକୁ ହେଇ ଚାଲୁଛୁ। ଟାଟା କରିଦେଲ, ଟାଟା ଟାଟା। ଆସ ଆସ, ଆଉ ଖରାରେ ସେପଟେ ଯାଅନି, ଆସ। ଧନ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା, କିନ୍ତୁ ଏଠି ଆସିକି ଆଉ ଗୋଟେ ଡ୍ରେସ୍ ପିନ୍ଧିଛି। ଝିଅ କୁଆଡ଼େ ଯାଉଛୁ? ହଁ, ଆସ ଆସ, ଏପଟେ ଆସ। ଝିଅ ଗୋଟେ। ୱାଓ, ମୋ ଧନ ନୂଆ ଡ୍ରେସ୍ ପିନ୍ଧିଛି। ହଁ, ତୁ ପୂଜା କରୁଛୁ? କହିଥିଲୁ ମୁଁ ପୂଜା କରୁଛି। ତୁ ପୂଜା କରୁଛୁ? ମୁଣ୍ଡିଆ ମାରିଦେ। ଧନ, ତୋ ନାଁ କ'ଣ?